ଆଜି ଟିକେ ଦହିବରା ଖାଇବା ପାଇଁ ଇଚ୍ଛା ହେଲା ତ ପ୍ରଥମେ ବତୁରା ହେଇଥିବା ବିରି ଶୁଖିଲା କରିକି ଗ୍ରାଇଣ୍ଡିଙ୍ଗ କରିକି 2 ଘଣ୍ଟା ରଖିଲା ପରେ ସେଥିରେ ସୁଜି, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଜିରା ପକେଇକି ସବୁକୁ ଭଲରେ ଗୋଳେଇ ଦେଲି। କଡେଇରେ ତେଲକୁ ଭଲରେ ଗରମ କରିକି ବରା ସବୁକୁ ଛାଣିଲି। ଅଳ୍ପ ଜାଳରେ ଛାଣିବେ, ଯେମିତି ବରାର ଭିତରଟା କଞ୍ଚା ନଥିବ ଆଉ ଉପରଟା ଧଳା ଦେଖାଯାଉଥିବ। ନଖ ଉଷୁମ ପାଣିରେ ସାମାନ୍ୟ ଲୁଣ ପକେଇକି ବରାକୁ 10 ମିନିଟ୍ ପର୍ଯ୍ୟନ୍ତ ବତୁରେଇକି ରଖିଲି। ଗୋଟେ ବଡ ଜାଗାରେ ଦହି ନେଇକି ଭଲରେ ଫେଣ୍ଟିକି ବିଣ୍ଡା ସବୁକୁ ଭାଙ୍ଗିକି ସେଥିରେ ପାଣି ଢାଳିକି ଦହିକୁ ପତଳା କଲି। ଅଳ୍ପ ଟିକେ ତେଲ ଗରମ କରିକି ସେଥିରେ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଆମ୍ବ କଷିଆ ଅଦା ପକେଇକି ସବୁକୁ ସାମାନ୍ୟ ଭାଜିକି ଦହିରେ ଛୁଙ୍କ ଦେଇ ଭଲରେ ମିଶେଇ ଦେଲି। ବତୁରେଇ ଥିବା ବରାକୁ ଭଲରେ ଚିପୁଡିକି ଦହି ପାଣିରେ ପକେଇଦେଲି। 3-4 ଘଣ୍ଟା ପରେ ବରା ସବୁ ଦହି ପାଣି ପିଇକି ଭଲରେ ଫୁଲିକି ପୁରା କଅଁଳିଆ ହେଇକି ଥିଲା। ତାପରେ କଣ, ପ୍ଲେଟକୁ ବାଢିକି ତା ଉପରେ ବିଟ ଲୁଣ, ଜିରା ଲଙ୍କା ଗୁଣ୍ଡ, ଘୁଗୁନି, ଆଳୁଦମ, ପିଆଜ, କାକୁଡି, ସେଓ, ବାଦାମ, ଧନିଆ ପତ୍ର ପକେଇକି ଖାଇଲି। ଭଲ ଲାଗିଲେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ।